ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ମୋ ସହିତ ରହିବେ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟେ ଗାଁରେ କୁନି ବୋଲି ଗୋଟେ ଝିଅଟିଏ ଥିଲା। ତା ମା ଅନେକ ଦିନ ହେଲାଣି ଆରପାରିକି ଚାଲି ଯାଇଥିଲେ। ବାପା ଆଉ ସିଏ ଦୁହେଁ ମିଶିକିରି ରୁହନ୍ତି। କୁନି ବହୁତ ଗେହ୍ଲାରେ ବଢ଼ୁଥାଏ। ଯେତେ ଅସୁବିଧା ଥିଲେ ବି ତା ବାପା ତାକୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଅନ୍ତିନି। ସବୁବେଳେ ସେ ଯାହା ଇଚ୍ଛା କରେ ତା ବାପା ତାକୁ ଆଣିଦିଅନ୍ତି। କିନ୍ତୁ କୁନିକୁ ତା ବାପା ପୁରା ସଂସ୍କାରୀ ଝିଅଟିଏ କରିବା ପାଇଁ ଚାହୁଁଥାନ୍ତି। ତେଣୁ ସବୁବେଳେ ତାକୁ ଯେକୌଣସି କାମ କଲେ ତାକୁ ବୁଝାନ୍ତି ଏବଂ ସେ କାମ କରିବା ପାଇଁ ତାକୁ କୁହନ୍ତି। କୁନି ମଧ୍ୟ ସବୁ କାମ କରିବାରେ ଆଗୁଆ ଥାଏ। ଏମିତି କିଛି ଦିନ ବିତିଯାଇଛି। କୁନିର ପାଠ ପଢ଼ାରେ ବିଲକୁଲ ମନ ଲାଗେନି। ତା ବାପା ତାକୁ ଯେତେ ବୁଝେଇଲେ କ'ଣ ହେବ, କିନ୍ତୁ କୁନି ପାଠ ପଢ଼ାପଢ଼ି କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଅନ୍ୟ କାମରେ ସେ ବହୁତ ଧୁରନ୍ଧର ଥାଏ। ସବୁ କାମ କରିବା ପାଇଁ ତାର ବହୁତ ଇଚ୍ଛା। କିନ୍ତୁ ବାପାଙ୍କର ଚିନ୍ତା କେମିତି ଝିଅଟି ଭଲ ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ତା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ସେଥିପାଇଁ କୁନିକୁ ସେ ସବୁବେଳେ ବୁଝାଉଥାନ୍ତି। କିନ୍ତୁ କ'ଣ ହେଲା, ଧୀରେ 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 କୁନି ଟିକେ ଜିଦ୍ଦି ହେଇଗଲା। ଆଉ ଜୋରେ ଜିଦ୍ଦି ହେଇକିରି ସେ କ'ଣ କଲା, ପ୍ରତି କଥାରେ ସେ ରାଗିବା ଆରମ୍ଭ କଲା। ତା ବାପା ଯାହା କହିଲେ ସେ ରାଗିଯାଏ। ତା ରାଗ ଏତେ ଜୋର ବଢ଼ିଗଲା ଯେ ତା ବାପାଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ତାପରେ କ'ଣ କଲେ ନା, ତା ବାପା ଗୋଟେ ଟ୍ୟୁସନ୍ ମାଷ୍ଟରଟିଏ ରଖିଲେ। ବୁଢ଼ା ଲୋକଟିଏ, ରିଟାୟାର୍ଡ଼ ହେଇଥାନ୍ତି। କହିଲେ ତାଙ୍କୁ ଡାକିଲେ, ସିଏ ତାଙ୍କର ଅଭିଜ୍ଞତା ହିସାବରେ କୁନିକୁ ଟିକେ ମନ ଲଗାଇ ପାଠ ପଢ଼ାଇବେ ଆଉ କୁନି ମନ ଲଗାଇ ପାଠ ପଢ଼ିବ। ତାପରେ କ'ଣ ହେଲା ନା, କୁନିକୁ ସେ ଟ୍ୟୁସନ୍ କରିବା ପାଇଁ ଆସିଲେ। କିନ୍ତୁ କୁନି ତ ପାଠ ପଢ଼ିବା ପାଇଁ ତାକୁ ବିଲକୁଲ ଇଚ୍ଛା ହିଁ ନଥାଏ। କ'ଣ କରିବ, ବଦମାସି କରୁଥାଏ ଆଉ ସବୁ କଥାରେ ତାର ରାଗ। ଯେକୌଣସି କଥା ଶୁଣିଦେବ, ଜାଣିଦେବ, ସିଏ ରାଗିଯିବ। ପୁରା ବହୁତ ରାଗି ପ୍ରକୃତିର ହେଇଯାଇଥାଏ କୁନି, ଆଉ ଜିଦ୍ଦି ବି ହେଇଯାଇଥାଏ। ତାପରେ ସେ ମାଷ୍ଟର ଜଣକ କ'ଣ କଲେ ନା, ତା ଶିକ୍ଷକ ତାକୁ କହିଲେ ପାଠ ପଢ଼ିବା ପାଇଁ। କିନ୍ତୁ କୁନିର ତ ଇଚ୍ଛା ନଥାଏ, ସେ ପାଠ ପଢ଼ିଲାନି। ଏମିତି ଜିଦ୍ଦି କଲା ଆଉ ରାଗିଲା। ତାପରେ ସେଇଠୁ ସିଏ ବୃଦ୍ଧ ଲୋକଟିଏ ତ ଥିଲେ, ତେଣୁ ସେ ତାଙ୍କ ଅଭିଜ୍ଞତାରୁ ସେ ଗୋଟେ କଥାଟିଏ କୁନିକୁ କହିଲେ। କହିଲେ, କୁନି, ପାଠ ପଢ଼ାପଢ଼ି ଛାଡ଼େ, ପାଠ ପଢ଼ାପଢ଼ି କଲେ ଆମେ କ'ଣ କରିବା? ମୁଁ ଏଇ ପାଠ ପଢ଼ି ପଢ଼ି ଆସିଲି ଆଉ ଟିଚର୍ ହେଇଥିଲି, ଏବେ ଆସିକିରି ରିଟାୟାର୍ଡ଼ ହେଲି, ଘରେ ବସିଛି। ପାଠ ଛାଡ଼େ, ପାଠ ଜୀବନରେ କିଛି ଦରକାର ନାହିଁ। ତୁ ଗୋଟେ କାମ କର। କୁନି କହିଲା, ସାର୍ କୁହନ୍ତୁ କୁହନ୍ତୁ, ମୁଁ କ'ଣ କରିବି? ନା, ତୋତେ ରାଗ ଲାଗୁଛି, ଯେକୌଣସି କଥା ଶୁଣିଲେ ତୋତେ ରାଗିଯାଉଛୁ ନା ତୁ, ତୋତେ ରାଗ ଲାଗୁଛି। ତୋତେ ଯେତେବେଳେ ରାଗ ଲାଗିବ, ଯେତେ ରାଗ ଲାଗୁ, ତୁ ଗୋଟେ କାମ କରିବୁ, ତମର ସେ ମାଟି କାନ୍ଥରେ କ'ଣ କରିବୁ ନା, କଣ୍ଟା ନେ ଆଉ ଯେତେ ରାଗ ଲାଗୁଛି ତୁ ସେ କଣ୍ଟାକୁ ପିଟିବୁ। କେତେଟା କଣ୍ଟା ପିଟୁଛୁ ମୋତେ ଗଣିକିରି କହିବୁ। କୁନି କହିଲା, ଏଇ କଥାଟା ମୋତେ ତ ହଉ ଠିକ୍ ଅଛି, ମୋତେ ରାଗ ଲାଗିଲେ ମୁଁ କଣ୍ଟାକୁ କାନ୍ଥରେ ପିଟିବି। ତାପରେ ଶିକ୍ଷକ କହିଲେ, କଣ୍ଟାକୁ ପିଟିବୁ ଯେ ପୁଣି ସେ କଣ୍ଟାକୁ ଓପାଡ଼ିକିରି ମୋତେ ଦେଖେଇବୁ। ନା, ହଉ ଠିକ୍ ଅଛି, ଏଇଟା ତ ବହୁତ ସହଜ କାମ, ପାଠ ନ ପଢ଼ି ମୋତେ ଏସବୁ କରିବାକୁ ହେଲେ ମୁଁ କରିଦେବି। ତାପରେ ସେଇଠୁ କ'ଣ ହେଲା ନା, ଯେତେବେଳେ ରାଗ ଲାଗିବ ତୁ ଏମିତି ହିଁ କରିବୁ। ତାପରେ ସେଇଠୁ କୁନି କ'ଣ କଲେ, ଯେତେବେଳେ ରାଗ ଲାଗିଲା ତାପରେ ଯାଇକିରି କାନ୍ଥରେ କଣ୍ଟାକୁ ପିଟିଲା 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 ପିଟିଲା, ବହୁତ ଗୁଡ଼ିଏ କଣ୍ଟା ପିଟିଦେଲା, ତା ରାଗ ଶାନ୍ତ ହେବା ଯା। ତାପରେ ସେଇଠୁ ଯେତେବେଳେ ସେ କଣ୍ଟାକୁ ଓପାଡ଼ିଲା ତାକୁ କଷ୍ଟ ହେଉଥାଏ। ତାପରେ ସେଇଠୁ ସେ କ'ଣ କଲା, ପ୍ରଥମ ଦିନ କ'ଣ କଲା ନା, ଯେତେ କଣ୍ଟା ପିଟିଲା ଆଉ ସେ ସବୁ କଣ୍ଟାକୁ ସେ ଓପାଡ଼ି ଦେଲା। ସେଇଠୁ ଶିକ୍ଷକକୁ ସବୁ କଥା କହିଲା। କହିଲେ, ସାର୍, ମୁଁ 50ଟା କଣ୍ଟା ପିଟିଲି ଆଉ 50ଟା ଯାକ ଓପାଡ଼ି ବି ଦେଇଛି। ଶିକ୍ଷକ କହିଲେ, ବହୁତ ବଢ଼ିଆ, ସାବାସ ସାବାସ, ତାହେଲେ ମୁଁ କାଲି ପୁଣି ଆସିବି, ଆଉ କେତେଟା କଣ୍ଟା ପିଟିଛୁ ମୋତେ କହିବୁ। ତାପରେ ସେଇଠୁ କ'ଣ କଲେ, ଶିକ୍ଷକ ତା ପରଦିନ ଆସିଲେ। କୁନିକି ସେଇଠୁ ଯେତେ ରାଗ ଲାଗିଥିଲା, କଣ୍ଟା ପିଟିଥିଲା, ସେଇଠୁ କହିଲା, ସାର୍, ଆଜି ଆଜି 45ଟା କଣ୍ଟା ପିଟିଛି ଆଉ ଓପାଡ଼ିଛି 42ଟା, ଆଉ 3ଟା ଓପାଡ଼ି ପାରିଲିନି, ଇଚ୍ଛା ହେଲାନି। ସାର୍ କହିଲେ, ସାବାସ ସାବାସ, ବଢ଼ିଆ ହେଇଛି। ତାପରେ ତା ପରଦିନ ସେମିତି କୁନି ପୁଣି କଣ୍ଟା ପିଟିଲା ଆଉ ଓପାଡ଼ିଲା। ତାପରେ ଶିକ୍ଷକ ଆସିଲାରୁ ଶିକ୍ଷକ ପଚାରିଲେ, କୁନି, ଆଜି କେତେଟା କଣ୍ଟା ପିଟିଛ? ନା ସାର୍, ଆଜି 30ଟା କଣ୍ଟା ପିଟିଲି ଆଉ ଓପାଡ଼ିଲି 20ଟା ଓପାଡ଼ିଲି, ଇଚ୍ଛା ହେଲାନି ଉପାଡ଼ିବା ପାଇଁ। ନା ନା, ସାବାସ ସାବାସ, ବହୁତ ବଢ଼ିଆ, ବହୁତ ସୁନ୍ଦର କରୁଛ। ତାପରେ ମୁଁ ଯାଉଛି, ପୁଣି କାଲି ଆସିବି। ତା ପରଦିନ ସେଇଠୁ ଶିକ୍ଷକ ଆସିଲେ। ତାପରେ ସେଇଠୁ ପଚାରିଲେ, କୁନି, ଆଜି କେତେଟା କଣ୍ଟା ପିଟିଛ? ନା ସାର୍, ଆଜି 15ଟା କଣ୍ଟା ପିଟିଛି। ନା, ଉପାଡ଼ିଲ କେତେଟା? ନା ସାର୍, ଆଜି 10ଟା ଉପାଡ଼ିଛି। ନା, ହଉ ତାହେଲେ ଠିକ୍ ଅଛି, ମୁଁ ପୁଣି ଆସିବି। ତା ପରଦିନ ସେଇଠୁ ସାର୍ ଆସିଲେ। ତାପରେ ପଚାରିଲେ, କୁନି, ଆଜି କେତେଟା କଣ୍ଟା ପିଟିଛ? ନା ସାର୍, ଆଜି 5ଟା କଣ୍ଟା ପିଟିଲି। ଆଉ ଓପାଡ଼ିଲ କେତେଟା? ନା ବିଲକୁଲ ଓପାଡ଼ିନି। ନା, କ'ଣ ପାଇଁ? ନା, ବିଲକୁଲ ଇଚ୍ଛା ହିଁ ହେଲାନି। ହଉ ତାହେଲେ, ସାବାସ ସାବାସ, ବହୁତ ବଢ଼ିଆ କରିଛ, ମୁଁ ପୁଣି କାଲି ଆସିବି। ତା ପରଦିନ ସେଇଠୁ ସାର୍ ଆସିଲେ। କହିଲେ, କୁନି, ଆଜି କେତେଟା କଣ୍ଟା ପିଟିଛ? ନା ସାର୍, ଆଜି ବିଲକୁଲ ହିଁ କଣ୍ଟା ପିଟିନି ଆଉ ମୋତେ ବହୁତ ଖରାପ ଲାଗୁଛି। ନା, କାହିଁକି? ନା, ଦେଖ, ସେ କାନ୍ଥଟା ସାରା କ'ଣ ହେଇଗଲାଣି, ଖାଲି କଣ୍ଟାର ଚିହ୍ନ, କେତେ ଖରାପ ଦିଶୁଛି ସେ କାନ୍ଥ। ମୁଁ କାହିଁକି ସେ କଣ୍ଟା ପିଟୁଥିଲି ଆଉ କାହିଁକି ଓପାଡ଼ୁଥିଲି? ଦେଖ କେତେ ଖରାପ ଦିଶୁଛି ସେ କାନ୍ଥ, ମୋତେ ବହୁତ ଖରାପ ଲାଗୁଛି। ବାପା କେତେ ମେହନତ କରି ସେ କାନ୍ଥଟା ବନେଇଥିଲେ ଆଉ ମୁଁ କେତେ ଖରାପ କରିଦେଲି। ସେଇଠୁ ସାର୍ କିଛି ସମୟ ବସିଲେ। ତାପରେ କୁନି ମୁହଁକୁ ଦେଖିଲେ ଆଉ କହିଲେ, କାନ୍ଥଟା ଖରାପ ଦିଶୁଛି ବୋଲି ତୁମକୁ ଖରାପ ଲାଗୁଛି, କିନ୍ତୁ ଯେତେବେଳେ ତୁମେ ପାଠ ପଢ଼ୁନ, ବାପା ଯେତେ ଯାହା କହିଲେ କଥା ଶୁଣୁନ, ସେଇଟା ତୁମକୁ ଖରାପ ଲାଗୁନି? ତୁମ ଭବିଷ୍ୟତ ଖରାପ ହେଉଛି, ସେଇଟା ତୁମକୁ ଖରାପ ଲାଗୁନି? ଆଉ କାନ୍ଥଟା ଖରାପ ହେଇଗଲା ବୋଲି ଖରାପ ଲାଗୁଛି? ଏ ରାଗ କ'ଣ ପାଇଁ? ଏ ରୁଷା କ'ଣ ପାଇଁ? ଏ ଜିଦି କ'ଣ ପାଇଁ? ତାପରେ ସେଇଠୁ କୁନି ସେଇଠୁ ତା ନିଜର ଭୁଲଟା ସେ ବୁଝିପାରିଲା ଆଉ କହିଲା, ସାର୍, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏମିତି ଭୁଲ କରିବିନି, ମୁଁ ଆଉ ରାଗ ରୁଷା ଜିଦି କରିବିନି, ଆଜିଠୁ ମନ ଲଗେଇ ପାଠ ପଢ଼ିବି ଆଉ ନିଶ୍ଚୟ ବହୁତ ଭଲ ରେଜଲ୍ଟ କରିବି ଆଉ ଭଲ ମଣିଷଟିଏ ହେବି, ଆଉ ବାପା ଯାହା କହିବେ ମୁଁ ସବୁ ବାପାଙ୍କ କଥା ମାନିବି, ଆଉ କେବେ ଏମିତି ମୁଁ ଭୁଲ କରିବି ନାହିଁ। ତାପରେ ସାର୍ କହିଲେ, ବହୁତ ବହୁତ ଧନ୍ୟବାଦ, ସାବାସ ସୁନା ଝିଅ କୁନି। ତା ବାପା ବି ସାର୍ଙ୍କୁ ବହୁତ ଧନ୍ୟବାଦ ଦେଲେ ଆଉ ବହୁତ ଖୁସି ହେଲେ। ଏ ଗଳ୍ପରୁ ଆମେ ଶିଖିଲେ, ତେଣୁ ରାଗ ରୁଷା ଜିଦି ମାନ ଅଭିମାନ ଏସବୁ କିଛି ନଥାଏ। ତେଣୁ ଆମେ ଯଦି ନିଜକୁ ଚିହ୍ନିବା, ନିଜକୁ ବୁଝିବା, ନିଜ ଭିତରରେ ଯେଉଁ କସ୍ତୁରୀ ମୃଗଟିଏ ଅଛି ତାକୁ ଯଦି ଆମେ ନିଜ ଭିତରରେ ହିଁ ଜାଣିପାରିବା, ଆମ ନିଜ ଭିତରେ କ'ଣ ଅଛି ଆମେ ତାହା ଯଦି ବୁଝିପାରିବା, ତାହେଲେ ଆମେ ଜୀବନରେ ବହୁତ ଆଗକୁ ଯିବା ଆଉ ସବୁ ଠିକ୍ ହେବ। ରହୁଛି, ଜୟ ଜଗନ୍ନାଥ।